ଆଦିବାସୀଙ୍କ ଜମି କିଣାବିକା ନେଇ 2 ଦିନ ତଳେ ମୋହର ମାରିଥିଲା କ୍ୟାବିନେଟ୍। ହଠାତ୍ ସୋସିଆଲ ମିଡିଆ ଏକ୍ସରେ ରାଜସ୍ବ ମନ୍ତ୍ରୀ ଏହା ଉପରେ ରୋକ ନେଇ ସୂଚନା ଦେଲେ। 3 ଦିନ ମଧ୍ୟରେ ଏମିତି କ'ଣ ଘଟିଲା ଯେ ସରକାର ଏହି ନିଷ୍ପତ୍ତିକୁ ରୋକିଦେଲେ? ବଡ଼ ଆଦିବାସୀ ଆନ୍ଦୋଳନ ଆଶଙ୍କାରେ ସରକାର ଏଭଳି ନିଷ୍ପତ୍ତି ନେଲେ କି? କ୍ୟାବିନେଟ୍ ବୈଠକରେ ଉପସ୍ଥିତ ଥିବା ମନ୍ତ୍ରୀ ସୁଦାମ ମାର୍ଣ୍ଡି ଆପତ୍ତି ଉଠାଇଥିଲେ କି? ଆଦିବାସୀ ଭୋଟ ବ୍ୟାଙ୍କ ପାଇଁ ସରକାର ପଛକୁ ହଟିଲେ କି? ପ୍ରଥମେ ଆସନ୍ତୁ ଶୁଣିନେବା ଆଦିବାସୀ ନେତା ତଥା ରାଜସ୍ବ ମନ୍ତ୍ରୀ ସୁଦାମ ମାର୍ଣ୍ଡି କ୍ୟାବିନେଟ୍ ଅନୁସୂଚିତ ଜନଜାତିଙ୍କ ଜମି କିଣାବିକାକୁ ନେଇ ମୋହର ମାରିବା ପରେ କ'ଣ କହିଥିଲେ।
ବହୁତ ଭଲ ନିଷ୍ପତ୍ତି ନିଆହେଇଛି। ଆଗରୁ ଆଦିବାସୀ ଭାଇମାନେ ତାଙ୍କ ଦରକାରରେ ତାଙ୍କ ଜମିକୁ ଠିକ୍ ଭାବରେ ଲଗେଇ ପାରୁନଥିଲେ। ଆଦିବାସୀ ପିଲାମାନେ ବହୁତ ପାଠ ପଢ଼ିଲେଣି, ବିଜନେସ୍ କରିବା ପାଇଁ ଯେହେତୁ ଏଇ ସୁବିଧା ନଥିଲା, ଆଦିବାସୀ ଜମି ଲ୍ୟାଣ୍ଡ ମର୍ଗେଜ୍ ହେଇପାରୁନଥିଲା। ତେଣୁ ଆଦିବାସୀ ଏଣ୍ଟରପ୍ରିନର ବାହାରିବେ, ଆଦିବାସୀ ପିଲାମାନେ ଆଗକୁ ପାଠ ପଢ଼ିବା ପାଇଁ ମଧ୍ୟ ଏ ସୁବିଧା ସୁଯୋଗ ପାଉନଥିଲେ। କି ଗରିବ ଗୁରୁବା ଲୋକ ମେଡ଼ିକାଲରେ ପଡ଼ିଗଲେ ତାକୁ ମଧ୍ୟ ସେମାନେ କାମରେ ଲଗେଇ ପାରୁନଥିଲେ। ଇଏ ସମସ୍ତ ଜିନିଷକୁ ଆଖି ଆଗରେ ରଖିକରି ଗୋଟେ ନିଷ୍ପତ୍ତି ନିଆହେଇଛି।
2 ଦିନ ତଳେ ବରିଷ୍ଠ ଆଦିବାସୀ ନେତା ତଥା ରାଜସ୍ବ ମନ୍ତ୍ରୀ ସୁଦାମ ମାର୍ଣ୍ଡି ଗଣମାଧ୍ୟମକୁ ଦେଇଥିଲେ ଏହି ସୂଚନା। ଆଦିବାସୀ ଏଣ୍ଟରପ୍ରେନିୟର ବାହାରିବେ, ଆଦିବାସୀ ପିଲାମାନେ ଭଲ ପାଠ ପଢ଼ିବାର ସୁଯୋଗ ପାଇବେ, ଗରିବ ଲୋକ ମେଡିକାଲରେ ପଡ଼ିଗଲେ ଏହି ଜମି କାମରେ ଆସିବ। ଏମିତି ଉତ୍ତମ ଉଦ୍ଦେଶ୍ୟ ନେଇ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଥିଲେ। ହେଲେ ବିରୋଧୀ କିନ୍ତୁ ସରକାରଙ୍କୁ ଏହି ପ୍ରସଙ୍ଗରେ କଡ଼ା ସମାଲୋଚନା କରିବା ଜାରି ରଖିଥିଲେ। ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ କହିଥିଲେ, ଆଦିବାସୀଙ୍କ ଜମି ହଡପ ପାଇଁ ସରକାର ଏଭଳି ବ୍ୟବସ୍ଥା କରିଛନ୍ତି। ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳମାନେ ଏନେଇ ତାଙ୍କ ଅନୁମତି ଦେଇଦେବେ, ଆଉ ଆଦିବାସୀଙ୍କ ଜମି ହଡପ ପାଇଁ ବାଟ ଫିଟିବ ବୋଲି ମୋହନ କହିଥିଲେ। ସେହିପରି ଅନ୍ୟ ଆଦିବାସୀ ସଂଗଠନ ମଧ୍ୟ ଏଭଳି ନିଷ୍ପତ୍ତିକୁ କଡ଼ା ବିରୋଧ କରିଥିଲେ। ଏହାକୁ ନେଇ ଆଗାମୀ ଦିନରେ ବଡ଼ ଆଦିବାସୀ ଆନ୍ଦୋଳନର ଦାନା ବାନ୍ଧୁଥିଲା।
ଏଇଟା ଭାରତ ସରକାରଙ୍କର ନିୟମ ଏବଂ ଏଥିରେ ଆଇନ କାନୁନ ଅଛି। କିଭଳି ଭାବରେ ରାଜ୍ୟ ସରକାର କ୍ୟାବିନେଟ୍ରେ ନିଷ୍ପତ୍ତି ନେଲେ ଏଇଟା ମୁଁ ବୁଝିପାରୁନାହିଁ। ଏହାଦ୍ୱାରା ଆଦିବାସୀଙ୍କର ଜମିକୁ ହଡ଼ପ କରିବା ପାଇଁ ଏକ ରାସ୍ତା ଫିଟିଯିବ ଏବଂ ଗୋଟେ ଜଣେ ସବ୍ କଲେକ୍ଟର ପରମିସନ୍ ଦେଲେ ସେ କରିଦେବେ। ସବ୍ କଲେକ୍ଟର ପରମିସନ୍ ଦେବାର କିଛି ଆଉ ଅସୁବିଧା ପ୍ରତିବନ୍ଧକ ରହିବ ନାହିଁ। ସବ୍ କଲେକ୍ଟର କ'ଣ, କଲେକ୍ଟର କ'ଣ, ସରକାର କ'ଣ, ଏ ସମସ୍ତେ ଦେଇଦେବେ। ଏହାଦ୍ୱାରା ଆପଣଙ୍କର ଜମି ହଡ଼ପ ହେବାର ଏବଂ ଆଦିବାସୀ ଲୋକମାନଙ୍କର ଜମି ଲୁଟ୍ ହେବାର ପୁନର୍ବାର ଆଉଥରେ ଚାଲୁ ହେବ। ତେଣୁକରି ଏଇଟା ଯେଉଁ ରାଜ୍ୟ ସରକାର କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି, ମୁଁ ଭାବୁଛି ଏ ନିଷ୍ପତ୍ତିଟା ଠିକ୍ ନିଷ୍ପତ୍ତି ନୁହଁ।
ସେପଟେ ବିଜେପିର ବରିଷ୍ଠ ଆଦିବାସୀ ନେତା ତଥା ନବରଙ୍ଗପୁର ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ କଡ଼ା ବିରୋଧ କରିଛନ୍ତି। ସ୍ଥଗିତ ନୁହେଁ, ଏହାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି। ଯେଉଁମାନେ ବିଗତ ଦିନରେ ବେନାମୀ ଟ୍ରାଞ୍ଜାକ୍ସନ କରିଛନ୍ତି ତାକୁ ଲିଗାଲାଇଜ୍ କରିବା ପାଇଁ ଜମି ମାଫିଆ ଓ ଠିକାଦାରମାନଙ୍କୁ ଆଦିବାସୀଙ୍କ ଜମି ଶାଗ ମାଛ ଦରରେ ବିକିଦେବା ପାଇଁ ସରକାର ଏଭଳି ବ୍ୟବସ୍ଥା କରିଛନ୍ତି ବୋଲି ନିତ୍ୟାନନ୍ଦ ଅଭିଯୋଗ ଆଣିଛନ୍ତି। ସେପଟେ ବରିଷ୍ଠ କଂଗ୍ରେସ ନେତା ଭୁଜବଳ ମାଝୀ ମଧ୍ୟ ଏହାକୁ ପ୍ରତ୍ୟାହାର କରାଯାଉ ବୋଲି ଦାବି କରିଛନ୍ତି।
ଇଏ ଏକ ଆଦିବାସୀଙ୍କ ପାଇଁ ବଡ଼ ଷଡ଼ଯନ୍ତ୍ର, ଆକୁ ଆମେ ଘୋର ବିରୋଧ କରୁଛୁ। ଯଦି ଏ ନିୟମ ରାଜ୍ୟ ସରକାର ଲାଗୁ କରନ୍ତି ତ ଆଦିବାସୀ ଦିନେ ଜମିହରା ହେଇଯିବେ, ବାସହରା ହେବେ, ତାଙ୍କର ଜୀବନ ଜୀବିକା ହରେଇବେ। ସରକାର କ୍ଷାନ୍ତ ରୁହନ୍ତୁ, ଏ ନିୟମକୁ ପ୍ରତ୍ୟାହାର କରି ନିଅନ୍ତୁ। ଯଦି ସରକାର ଏ ନିୟମକୁ ପ୍ରତ୍ୟାହାର ନ କରିବେ, ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜନଜାତି ମୋର୍ଚ୍ଚା ୟାକୁ ସାରା ରାଜ୍ୟରେ ବିରୋଧ କରିବ।
ଯେ ଆଦିବାସୀ ଜମି କେମିତି ହଡ଼ପ କରାଯିବ ତା ପାଇଁ ଗୋଟେ ଯୋଜନା କରିକି ଏଇଟା ଗୋଟେ କ୍ୟାବିନେଟ୍ରେ ଗୋଟେ ପାସ୍ କରାଯାଇଛି। ସେଥିପାଇଁ ଆମର ଆଦିବାସୀ କଂଗ୍ରେସ ତରଫରୁ ଡିମାଣ୍ଡ ରଖିଛୁ ଯେ ତୁରନ୍ତ ତାକୁ ପ୍ରତ୍ୟାହାର କରାଯାଉ ଏବଂ ଆମର ଯାହା ଡିମାଣ୍ଡ ଥିଲା ଆଗରୁ ତାକୁ ପୁନରୁଦ୍ଧାର କରାଯାଉ।
ଶୁଣନ୍ତୁ, କିଛି ନିଷ୍ପତ୍ତି ନାହିଁ। ନିଷ୍ପତ୍ତି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କ ହିତ ପାଇଁ ନିଷ୍ପତ୍ତି କରନ୍ତି, ବୁଝୁଛନ୍ତି ନା ନାହିଁ? ଇଏ ନିଷ୍ପତ୍ତି ହେଇନାହିଁ, ଆଲୋଚନା ହେଇଛି। ନିଷ୍ପତ୍ତି କେଠି ହେଲା? ନିଷ୍ପତ୍ତି ହେଇନି, ଆଲୋଚନା ହେଇଛି। ଆପଣମାନେ ଜାଣି ରଖିବା ଉଚିତ, ଇଏ ହେଉଛି ରେଗୁଲେସନ୍ 2 1956, ଯାହାର ମାଲିକ ହେଉଛନ୍ତି ମହାମହିମ ରାଷ୍ଟ୍ରପତି। ରାଷ୍ଟ୍ରପତି ନିଷ୍ପତ୍ତି ନେବେ, ଆମେ ନିଷ୍ପତ୍ତି ନେବା ପାଇଁ କିଏ? ଆଦିବାସୀମାନେ କିପରି ଭାବରେ ତାଙ୍କ ପିଲାମାନେ ପାଠ ପଢ଼ିପାରିବେ, ତାଙ୍କ ବ୍ୟାଙ୍କ ମର୍ଗେଜ୍ ହେଇପାରିବ, ତାଙ୍କର ଏଣ୍ଟରପ୍ରିନର ହେଇପାରିବେ, ଏସବୁ ବାବଦରେ ବିସ୍ତୃତ କ୍ୟାବିନେଟ୍ରେ ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା। ତେଣୁ ପ୍ରଶ୍ନ ଉଠୁନାହିଁ ଆଦିବାସୀର ଜମିକୁ ଆମେ ହସ୍ତାନ୍ତର କଲେ କ୍ୟାବିନେଟ୍ ନିଷ୍ପତ୍ତି ନେଲା। କ୍ୟାବିନେଟ୍ କିଏ? ଆପଣ କାନୁନଟା ଦେଖି ନିଅନ୍ତୁ। କ୍ୟାବିନେଟ୍ ନିଷ୍ପତ୍ତି ନେଇପାରିବନି, କ୍ୟାବିନେଟ୍ରେ ଆଲୋଚନା ହେଇଥିଲା।
ଗତ ୧୪ ତାରିଖରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଅନୁସୂଚିତ ଜନଜାତିଙ୍କ ଜମି କିଣାବିକା ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଥିଲା। ନିଷ୍ପତ୍ତି ଅନୁଯାୟୀ ଅନୁସୂଚିତ ଜନଜାତି ବର୍ଗର ବ୍ୟକ୍ତି ଜଣେ ଅଣ ଅନୁସୂଚିତ ଜନଜାତି ବ୍ୟକ୍ତିଙ୍କୁ ସମ୍ପତ୍ତି ହସ୍ତାନ୍ତର କରିପାରିବେ। କୃଷି, ଆବାସିକ ଗୃହ ନିର୍ମାଣ, ପିଲାମାନଙ୍କ ଉଚ୍ଚଶିକ୍ଷା, ଆତ୍ମନିଯୁକ୍ତି, ବ୍ୟବସାୟ ଓ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ପାଇଁ ଅନୁସୂଚିତ ଜନଜାତି ସମ୍ପତ୍ତି ହସ୍ତାନ୍ତର କରିପାରିବେ। ଏଥିପାଇଁ ଉପଜିଲ୍ଲାପାଳଙ୍କ ଲିଖିତ ଅନୁମତି ଦରକାର ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଥିଲା। ଏହାପରେ ଗତକାଲି ରାଜସ୍ବ ମନ୍ତ୍ରୀ ସୁଦାମ ମାରାଣ୍ଡି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି କ୍ୟାବିନେଟ୍ ନିଷ୍ପତ୍ତି ଉପରେ ରୋକ ଲାଗିଥିବା ସୂଚନା ଦେଇଛନ୍ତି। ତେବେ ଏଠି ପ୍ରଶ୍ନ, ସରକାର କ'ଣ ଜାଣିନଥିଲେ ଆଦିବାସୀମାନେ ଏହାକୁ ବିରୋଧ କରିବେ ବୋଲି? ରାଜସ୍ବ ମନ୍ତ୍ରୀ କ୍ୟାବିନେଟ ବୈଠକରେ ଏହାକୁ ନେଇ ଆପତ୍ତି ଉଠାଇଥିଲେ କି? Bureau report, Odisha reporter.